କହିଲା ଚୁଟିଆଡୁ। ବାସଦେବ ଭୟରେ ନ ରହେ ପାଦ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ପ୍ରଣାମ ଘେନ ମୋର।
କୀର୍ତ୍ତିମାନ ଭବ, ଯଶସ୍ୱୀ ଭବ।
ଆସନ୍ତୁ ଦେବର୍ଷି, ଆସନ ଗ୍ରହଣ କରି ନିଅନ୍ତୁ। କୁହନ୍ତୁ ଦେବର୍ଷି, ଆପଣ ସ୍ୱର୍ଗପୁର ଛାଡ଼ି ହଠାତ୍ କଂସ ପାଖରେ ଆବିର୍ଭାବ ହେବାର କାରଣ?
କାରଣ ଅଛି ପୁତ୍ର, କାରଣ ଅଛି।
କଣ କାରଣ?
କଥା କଣ କି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନି ଉପରେ ଭ୍ରମଣ କରି ସାରିଲା ପରେ ଯାଉଥିଲି ଶୂନ୍ୟ ପଥରେ ମୁଁ। ହଠାତ୍ ମନେ ପଡ଼ିଗଲା ମଥୁରା କଟକ କଥା। ମନେ ମନେ ସ୍ଥିର କଲି, ଏ ମଥୁରା କଟକ ଦେଇ ଚାଲିଦେବି। କିନ୍ତୁ ଆସି ଯାହା ଦେଖୁଛେ ଦୁଇ ନୟନ।
କଣ ଦେଖୁଛନ୍ତି ଆପଣ?
କହିପାରିବୁ କେଉଁ କାରଣ ପାଇଁ, କେଉଁଥିପାଇଁ ଏତେ ବିକଟ ହସର କାରଣ?
ହସର କାରଣ? ହସାଇଲେ ଦେବର୍ଷି, ଆପଣ ବୋଧେ ହସାଇଲେ।
କାହିଁକି?
ଆପଣ କଣ ଜାଣିନାହାନ୍ତି ମୁଁ ତ୍ରିପୁର ଜୟ କରିଛି?
ନାରାୟଣ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ସଚରାଚର ମଧ୍ୟରେ ମୋ ଠାରୁ ଯୋଦ୍ଧା, ମୋ ଠାରୁ ବୀର କେହି ଜଣେ ବି ନାହାନ୍ତି ନା।
ନାରାୟଣ ନାରାୟଣ ନାରାୟଣ। କିଏ କହିଲା ତୋ ଠାରୁ ଯୋଦ୍ଧା, ତୋ ଠାରୁ ବୀର ନାହିଁ ବୋଲି?
କେହି ଜଣେ ବି ନାହାନ୍ତି।
ଆରେ, ତୋ ଠାରୁ ଯୋଦ୍ଧା, ତୋ ଠାରୁ ବୀର ଅଛି ଏଇ ଧରାଧାମରେ।
ମୋ ଠାରୁ ଯୋଦ୍ଧା?
ହଁ, ତୋ ଠାରୁ।
ମୋ ଠାରୁ ବୀର? ଏ ବୀର।
ସୁମେରୁ ପର୍ବତ।
ସାମାନ୍ୟ ସୁମେରୁ ପର୍ବତ ତ୍ରିପୁର ବିଜୟୀ କଂସ ଠାରୁ ବୀର।
ଆରେ, କାହାକୁ ତୁ ସାମାନ୍ୟ ବୋଲି କହୁଛୁ?
ସୁମେରୁ ପର୍ବତ।
ଆରେ, ସୁମେରୁ ପର୍ବତ ସାମାନ୍ୟ ନୁହଁ। ଥିଲେ ଯୋଉ ଦେବତା ବନ୍ଦୀ କରି ମୁକ୍ତି କରି ଦେଇଛୁ, ସେମାନେ କଣ କରିଛନ୍ତି ଜାଣିଛୁ?
କଣ କରୁଛନ୍ତି ମୂର୍ଖ ଦେବତା ଗୁଡାକ?
ଆତ୍ମଗୋପନ କରି ସୁମେରୁ ପର୍ବତ।
ଅମଙ୍ଗଳ କଥା ଚିନ୍ତା କରୁଛନ୍ତି।
ଆଜି କଣ ଅମଙ୍ଗଳ? ତୋର କିପରି ମୃତ୍ୟୁ ହବ ସେଇ କଥା ଚିନ୍ତା କର ସୁମେରୁ ପର୍ବତ।
ମୂର୍ଖ ଦେବତା ଗୁଡାକ ମୋ ମୂର୍ଖ କଥା ଚିନ୍ତା କରୁଛନ୍ତି। ଏ ମୂର୍ଖ ଦେବତା, ତମକୁ ମୁଁ ବନ୍ଦୀ କରି ମୁକ୍ତି କରିଦେଇଥିଲି, ତମେ ମାନେ ମୋରି ମୃତ୍ୟୁ କାମନା ଚିନ୍ତା କରୁଛ। ଦେଖିପାରୁଛ ଏଇ ଖଡ୍ଗକୁ? ଏଇ ଖଡ୍ଗରେ ତମକୁ ଖଣ୍ଡ ବିଖଣ୍ଡିତ କରିଦେବି।
ସେଇଥିପାଇଁ କହୁଛି, ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ।
ବୁଝିପାରିଲି ଦେବର୍ଷି।
ଏହି ମତେ ସୈନ୍ୟ ସମସ୍ତ ନେଇ ଗୋଟେ ସୁମେରୁ ପର୍ବତ ମଧ୍ୟ ପ୍ରଥମ ଦ୍ୱାରକୁ ଆବଦ୍ଧ କରି ରଖିବୁ, ତାପରେ ସମୂଳେ ଉତ୍ପାଟନ କରି ଫିଙ୍ଗି ଦେବୁ ସମୁଦ୍ର ଗର୍ଭ।
ଠିକ ଅଛି ଦେବର୍ଷି, ଆପଣଙ୍କ ଆଜ୍ଞାକୁ ଅକ୍ଷରେ ଅକ୍ଷରେ ପାଳନ କରି ଏଇ ମୁହୂର୍ତ୍ତରେ ଯାତ୍ରା କରିବି ସୁମେରୁ ପର୍ବତ। ସୁମେରୁ ପର୍ବତକୁ ବଳ ଉତ୍ପାଦନ କରି ଫିଙ୍ଗିଦେବି ସମୁଦ୍ର ମଧ୍ୟକୁ। 33 କୋଟି ଦେବତାମାନଙ୍କୁ ବନ୍ଦୀ କରି ରଖିବି ମୋ କାରାଗାର। କର ସୁମେରୁ ପର୍ବତ, ରକ୍ଷା କର 33 କୋଟି ଦେବତା। ତ୍ରିପୁର ବିଜୟୀ କଂସ ଯାଉଛି, କଂସ।
ନାରାୟଣ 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 ନାରାୟଣ। ରେ ଜୟ ଜୟ ଦେବ ନାରାୟଣ ନାରାୟଣ ନାରାୟଣ। ହେ ମାଧବୀ ମୋହନ, ହେ ଦୀନସଖା ଦରିଦ୍ର ବାନ୍ଧବ, ହେ ବଡ଼ ଠାକୁର କାଳିଆ ସାଆନ୍ତ, ହେ ମହାପ୍ରଭୁ। ସେଇଥିପାଇଁ ଜଗତରେ କହନ୍ତି, କରି କର ପାଇ ତୁହି ତବିନୁ ଅନ୍ୟ ଗତି ନାହିଁ। କିନ୍ତୁ ଏ ଜଗତରେ ମତେ ହିଁ କହନ୍ତି କଳିଆ ନାରଦ ବୋଲି। ତଥାପି ମନରେ ବହୁତ ଦୁଃଖ ନୁହେଁ। ହେ ପ୍ରଭୁ, ତୁମର ଆଦେଶ ପାଇ ଆସିଥିଲି ଏଇ ମର୍ତ୍ତ୍ୟରେ କିଛି କଳିର ସୂତ୍ରପାତ କରିବା ପାଇଁ। କଳି ଲଗେଇବା ନା ଉପଯୁକ୍ତ ସମୟ ଆସି ସାରିଛି। କାହିଁକି ନା କଂସ ଯାତ୍ରା କରି ସୁମେରୁ ପର୍ବତ ମଧ୍ୟକୁ ଏହି ସମୟରେ ମତେ ଏଇ ଯାତ୍ରା କଲେ ରାଜା ଉଗ୍ରସେନ ପାଖରେ ତାଙ୍କ କନ୍ୟା ଦେବକୀର ବିବାହ ପାଇଁ ଉପଯୁକ୍ତ ବୟସ ମଧ୍ୟ ହେଇସାରିଛି। ସେଇଠାରେ କଳିର ମଞ୍ଜିଟା ପୋତିଦେବି। ତାପରେ ପିତା ପୁତ୍ର ମଧ୍ୟରେ ଲଗାଡ଼ କଳି ପ୍ରତ୍ୟାବର୍ତ୍ତନ କରିବି ସେଇ ବୈକୁଣ୍ଠ। ସବୁ ତୁମର ଇଚ୍ଛା।
ପ୍ରଜାଗଣ, ଯୁବକ ଯୁବତୀଙ୍କର କରୁଣ କ୍ରନ୍ଦନ। ହେ ଲୋକ ବିହାରୀ ନାରାୟଣ, ରାଜା ଉଗ୍ରସେନକୁ ବୁଝି କହିଦିଅ ଠାକୁରେ, ବୁଝି କହିଦିଅ।
ବୋଧି କାନ ଶୂନ୍ୟ ମହାରାଜ, ବୋଧି କାନ ଶୂନ୍ୟ। ସକାଳେ କହିଲେନି ପତଦ ପାପୀ ଓ ଅତ୍ୟାଚାରୀ, ସୁର ନର କାହାରିକୁ ସେ ନ କରେ ଗାଦ। ଏ ଦେଖନ୍ତୁ ମହାରାଜ, ସେ କଂସଟା ଭୟରେ ଏ ଦରବାର ମଧ୍ୟ ବନବାସ କେହି।
ଯିବି ନହେଲେ ରହୁଛି କଂସକୁ।
ନାରାୟଣ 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 ନାରାୟଣ। ଏ ରାଜାଧିରାଜ ସେଇଥିପାଇଁ ଆସିଅଛେ ମଥୁରା କଟକ ମଧ୍ୟରେ। କଂସଟା ସୁମେରୁ ପର୍ବତ ମଧ୍ୟରେ ଏଇ ସୁଯୋଗ ତୁମ କନ୍ୟା ଦେବକୀ ବିଭାଗର ସମ୍ପନ୍ନ କରିଦିଅ।
ଦେବକୀ ବିବାହ ଦେବି ସତ୍ୟ, ଦେବକୀ ପାଇଁ ଉପଯୁକ୍ତ ବରପାତ୍ର କେଉଁ ରାଜ୍ୟରେ ଅଛି?
ଅଛି, ଅଛି ରାଜା, ବିଧବା ଯଦୁକୁଳ ଶ୍ରେଷ୍ଠ ସୁଦେବଙ୍କର ପୁତ୍ର ନାମ ତାର ବସୁଦେବ। ବସୁଦେବ ସହିତ ତୁମ କନ୍ୟା ଦେବକୀର ବିଭାଗର ସମ୍ପନ୍ନ କରିଦିଅ।
ମୋର କନ୍ୟା ସହିତ ବସୁଦେବ ଉପଯୁକ୍ତ ବରପାତ୍ର ହବ ତ ଦେବକୀ?
ଉପଯୁକ୍ତ ବରପାତ୍ର ମାନେ ଉପଯୁକ୍ତ ସମୟ ମଧ୍ୟ। ଆସନ୍ତା ଫାଲ୍ଗୁନ ମାସ 22 ଦିନ ବୃହସ୍ପତି ବାରରେ ତୁମ କନ୍ୟା ଦେବକୀର ବିବାହର ସମ୍ପନ୍ନ
ମୁଁ ତୁମର ଏ ଆଦେଶକୁ ଅକ୍ଷର ଅକ୍ଷର ପାଳନ କରିଦେବ।
ସେ ରାଜାଧିରାଜ, ଏବେ ମତେ ବିଦାୟ ଦିଅ। ଯଥାବଳ ଭେଟିବ ଏବଂ ମହାକଥା ନୟ। ନାରାୟଣ ନାରାୟଣ ନାରାୟଣ।
ଥରେ ଥରେ ବିଭୀଷଣକୁ ସମ୍ବାଦ ଦିଅ, କହିଦିଅ ରାଜାଙ୍କର ଆଦେଶ, ଦରବାର ମତେ ସାକ୍ଷାତ କରୁ, ସାକ୍ଷାତ କରୁ।
ରାଜା ଉଗ୍ରସେନଙ୍କର ଜୟ, ରାଜା ଉଗ୍ରସେନଙ୍କର ଜୟ, ରାଜା ଉଗ୍ରସେନଙ୍କର ହରିବୋଲ।
ପ୍ରଣାମ ପଣ୍ଡିତେ।
ତ ମାଇକ ମରିଗଲା ବେ।
ପଣ୍ଡିତେ।
ହରିବୋଲ କିଏ ପକେଇଲା ରାଜା, ମୁଁ ଆଗେ ଦେଖି।
ପ୍ରଣାମ ପଣ୍ଡିତେ।
ଏ ଟୁକୁଳି ସାରେ ନମସ୍କାର।
ଇସ୍, କଣ କହିଲି?
ଟୁକୁଳି ସାରେ।
ଚପ୍ ଚପ୍, ଏଟା ଟୁକୁନୁ ସାର୍।
ସେଇଟାରେ ଦିଅ ଭଲ ଅଛି ନା?
ଭଲ ଅଛି।
ପାରୁଛି?
ହେଇ, କଣ କରିବା କଥା କହୁଛୁ?
କାମ ଦାମ।
ଆଉ କଣ ନୂଆ କାମ ତୁ ଆସିକି କରୁଛୁ?
ଆଜ୍ଞା ନମସ୍କାର।
ଆୟୁଷ୍ମାନ ଭବ।
ହଁ।
ଶୁଣ ପଣ୍ଡିତେ।
କୁହନ୍ତୁ ଆଜ୍ଞା।
ବ୍ରହ୍ମାଙ୍କ ନନ୍ଦନ ଦେବର୍ଷି ନାରଦ ଆମ ଦେବକୀ ପାଇଁ ଉପଯୁକ୍ତ ବରପାତ୍ର ସ୍ଥିର କରିଛନ୍ତି।
ହଁ। ଆଜ୍ଞା।
ପାତ୍ର ହଉଛି ସୁଦେବଙ୍କର ପୁତ୍ର ବସୁଦେବ।
ହଁ।
ମୋର ନିମନ୍ତ୍ରଣ ପତ୍ରିକା ନେଇ ସୁଦେବ ରାଜ୍ୟକୁ ଯାଅ।
ଆଜ୍ଞା।
ସୁଦେବଙ୍କର ପୁତ୍ର ବସୁଦେବ ସହିତ ନିମନ୍ତ୍ରଣ ପତ୍ରିକା ଦେଇ ନିର୍ବନ୍ଧ କରି ଘେନି ଆସ ଏଇ ମୋର ରାଜବାସ।
ଆଜ୍ଞା।
ଆସନ୍ତା ଶୁଭ ଲଗ୍ନରେ ଦେବକୀ ବସୁଦେବର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ।
ଆପଣଙ୍କ ଆଦେଶ ମୋର ଶିର
ଆଉ ଗୋଟିଏ କଥା ମନେ ରଖ, କଂସ ଯାଇଛି ସୁମରିଗିରିକି ଯୁଦ୍ଧ କରି।
ଯଦି ବ୍ୟତିକ୍ରମ ହୁଏ?
କଂସ ଫେରିଲେ ଏ ବିବାହ ଅମଙ୍ଗଳ ଘଟିବ।
ଆଉ ଯଦି ଏଥିରେ
ଆଉ ଯଦି ଏ ଅମଙ୍ଗଳ ଘଟେ, ମୁଁ ତମକୁ ରାଜଦଣ୍ଡର ଏଇ ପୁରସ୍କାର।
ଆଜ୍ଞା। ଆରେ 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 ଆରେ, ଇଏ ଏତେ ନମ୍ବରରେ କାଟିଲା, ମୋ ଅବସ୍ଥା ରଖିଥାନ୍ତେ। ଇଏ କିଏ ଗଲେ ରେ?
ରାଜା ଗଲେ।
ସେଟା ମୁଁ ଜାଣିନି କି?
ଜାଣିଛୁ?
ସେ କଣ କହିଗଲା?
ରାଜା କହିଗଲେ ତାଙ୍କ କନ୍ୟାର ବିବାହ ଘର।
ପାନିଆ।
ପାନିଆ କିଏ ହବ?
ଆଉ ଚଣ୍ଡା ମୁଣ୍ଡରେ ବାଳ ଅଛି ନା?
ଆଉ?
ବାଳ ଥିବ ନା ଖାଇବୁ ସୁନୁ ବାପୁରି, ବାଳ ଥିବ ନା ଖାଇବୁ ସୁନୁ ବାପୁରି, ବାଳ ଥିବ ନା ଖାଇବୁ। ସନା ସମିତି ନମସ୍କାର। ଦିହ ଭଲ ଅଛି ନା? ଆଉ ପାରୁଛୁ ନା?
ଏଇ, କଣ ପାରୁଛୁ?
କାମ ଦାମ।
ତାଙ୍କ କାମ ଦାମ ତମେ କରୁଛ।
ନା, ସେ ସାର ପକେଇବା କଥା ତାର କହିଲା କହୁଥିଲି ନା, ତାର କଣ ସବୁ ଜୁକନା ସାଁ ବାଲା ଖାଇଗଲେଣି, ସେଇ କଥା କହୁଛି। ପାନିଆ ଆଉ ଅଛି ନା ବାଳ?
ରାଜା କହିଗଲେ ତାଙ୍କ ଝିଅର ବିବାହଘର।
ଘିଅ କିଲୋ 1400 ଟଙ୍କା, ତ 14 ପୁଷରେ କିଏ କିଣିଥିଲା ନା?
ଏ, ଘିଅ ନିଏ।
ଆଉ?
ଝିଅ, ଝିଅ ମାନେ ବୋହୂ।
ହଁ, ଦାଦା ଝିଅ ବାହାଘର।
ରାଜା।
ଶଳା ଫେରେ ମୁଁ ବାହା ହେବି।
କିଏ?
ମୁଁ।
ତମେ ବାହା ହେଇନ କି?
ଏ ବାଣ୍ଠୁକୁ ବାହା ହେଇଥିଲି, ସେ ଯାହା କରୁଛି କହ ନାହିଁ।
ବାଠ ଦୃଷ୍ଟିରୁ ପାଟି ଚାଲୁଛୁ, ବାଠ ନାର କହୁଛୁ।
ଏ।
ଆଁ? ଆଚ୍ଛା, କେତେଟା ବାହା ହେଇଛ?
ପାଞ୍ଚ ମିଶେଷ ଚାରି ଶେଷ।
ଚାରିଟା ମରିଗଲେ।
ମରିଗଲେ।
ପାଞ୍ଚଟା ବାହା ହେଇଥିଲି।
ଆଚ୍ଛା।
ଅଛନ୍ତି ନା ପଚାର।
ଅଛନ୍ତି ନା ସବୁ?
ଟୁକୁଲିର କଣ ହେଲା କି?
ଆଚ୍ଛା, ପାଞ୍ଚଟା ମୋଦି ଘରେ ରଖିଛ ନା?
ଏଠି ଅଙ୍ଗନବାଡି କରିବି ନା?
ଆଉ କଣ କହିବ?
ବେ, ଚାରିଟା ମରିଗଲେ ବେ।
କେମିତି ମରିଗଲେ?
ଏକ ନମ୍ବରକୁ ପଳେଇଆ।
ପଳେଇ ଆଇନି।
ଏକ ନମ୍ବର ସ୍ତ୍ରୀ ମୋର ସୁକୁଟା କେମିତି ମଲା ଜାଣିଛୁ?
କେମିତି ମଲା?
ମୁତୁ ମୁତୁ ମରିଗଲା।
ମୁତୁ ମୁତୁ ଲୋକ ସବୁ ମରିଯାଆନ୍ତି?
ଏଡ଼େ ବେମୁରିଆ ନା।
କଣ ବେମୁରିଆ?
ବେ, ଅପରେସନ ହେଇଥିଲା, ଘରୁ ଉଠି ପଟାସ କରି ମୁତିଲା, ଫଟ କିନା
ଚାଲିଗଲା।
ଏକ ନମ୍ବର ଚାଲିଗଲା।
ଚାଲିଗଲା।
ଦୁଇ ନମ୍ବର।
ତିନି ନମ୍ବର।
ସୂର୍ଯ୍ୟକାନ୍ତି।
ଠିକ ଅଛି।
ତାକୁ ଶଳା ଏଇ ସନା ସମିତି ନେଇଗଲା।
କିଏ ନେଇଗଲା?
ଏଇ ସନା ସମିତି।
ଦି ଜଣଙ୍କୁ ନେଇଗଲା।
ତାର ଯାଇଥିଲା ଆମ ଗାଁକୁ ବେପାର କରତେ, ଧଇଲା ଚାଲିଲା।
ଦି ଜଣଙ୍କୁ ନେଇଗଲା।
ଯାର ଦେଇତେ ଦେଇତେ ଦେଇ ଦେଇଛି ତ ଆଉ ସିନ୍ଦୁର ଆଉ।
ଚାଲିଗଲା ଆଉ।
ସିଏ ଗଲା।
ସିଏ ଚାଲିଗଲା। ଚାରି ନମ୍ବର।
ଚାରି ନମ୍ବର।
ହଁ।
ଚାରି ନମ୍ବର ୟାଙ୍କ ବାଡ଼ିରୁ ବାହାରିଛି।
କା ବାଡ଼ିରୁ?
ଏଇ ନଣ୍ଡା ମୁଣ୍ଡେ ପଟା।
ଚାରି ନମ୍ବର ବାଡ଼ିରୁ ବାହାରିଛ, କଣ ଆମ୍ବ ଗଛ?
ହଁ, ତା ମାଇପ ଖଟା କରି ଖାଇ।
ସାଳ ଗଛ?
ହଁ, ନେଇକି ଆଚାର କରିଦେବୁ।
ସାଡ଼ା ଗଛ।
ସାରା ଗଛକୁ ବାହା ହେଇଥିନି।
ଆଚ୍ଛା।
ଘରୁ ଯାଇ ଦେଖିଲା ବେଳକୁ ଷେଣ୍ଢ ଖାଉଛି, ପତର ଖାଉଛି। ଏରେ ବେମୁରିଆ।
ଆରେ।
କଣ ଏତିକି ହୁଡ଼ୁମରେ ପାଣି ହେଇଗଲା।
କଣ କଲ?
ମୂଳ ମାଇନେ ଯିବ ସରି।
ଦେବଙ୍କ ସହିତ କିମ୍ପା କରି
ଦେନି ପଚ କଲା।
ମୂଳରୁ ହାଣିଦେଲ।
ର, ଇଏ ଦୋକାନ ଖୋଲି ବଇଛି ନା ବି, ଇଏ ଦୋକାନ ଖୋଲି ବଇଛି ବେ।
ଆଁ?
ଇଆଡ଼େ ଏଥର ଉଠି ପଳେଇଲା, ସିଏ ଚାଲିଗଲା।
ସିଏ ଚାଲିଗଲା।
ପାଞ୍ଚ ନମ୍ବର।
ହଁ।
ପାଞ୍ଚ ନମ୍ବର ଯାହାକୁ ବାହା ହେନି।
ଆଚ୍ଛା।
ଆଖି ଯୋଉଠି ସେଇଠି।
ଆଖିଟା କଣ ପଛ ଆଡେ ଥାନ୍ତା ନା?
ଯୋଉଠି ସେଇଠି।
ହଁ, ପାଟି ଯୋଉଠି ରହିବା କଥା ରହିଛି।
ଲକ୍ଷେ ଟଙ୍କା ଡିମାଣ୍ଡ।
କାହାକୁ?
ମତେ ଗଲା କାହାକୁ?
ତମକୁ ଲକ୍ଷେ ଟଙ୍କା ଡିମାଣ୍ଡ ଦେଇଛି ମାନେ ସେ ଝିଅ ଏଠିକାର ହେଇନଥିବ।
ଆଉ?
ସେ ଝିଅ ବନାରସ ଆଡୁ ଆସିଥିବ।
ନା, ପାକିସ୍ତାନ ରହିଲା।
ଆଉ କଣ?
ତା ସାଙ୍ଗରେ ଗୋଟେ ନାଟ ମଜା।
ନା, ତମର ଗାଡି ସେଟା କଣ?
ତା ଷେଣ୍ଢ ନା କଲା ଗାଡି।
ସେଟା କଣ?
ବେ, ମୋଟର ସାଇକେଲ।
ମୋଟର ସାଇକେଲ ଦେଇଛନ୍ତି?
ଆହୁରି ଅଛି।
ଆହୁରି ଅଛି?
ଶୁଣିବୁ?
ହଁ।
ଏ କଇନା ସାଙ୍ଗ, କାନିଆ ସାଙ୍ଗ, ଏ ମାଇପ ସାଙ୍ଗ। ଦିଟା ଅଣ୍ଡିଆ ଛୁଆ, ଅଣ୍ଡିଆ ଛୁଆ।
ଆଚ୍ଛା ନନା, ଶେଷରେ ତମେ ଦୁହଳ ବାହା ହେଲ ନା?
ନା, ଛଅ ବେଇଟା ବାହା ହେଇଯିବ।
ଆଉ କଣ?
ବେ, ଛୁଆ ଦିଟା ବଡ ବଡ ହେଇଗଲେଣି।
ବଡ ବଡ ହେଇଗଲେଣି?
ତ ବାବା ଲୋ।
ଆଉ ବଡ ପୁଅ କଣ କରୁଛି?
ବଡ ପୁଅ ଚାକିରି କଲାଣି।
ଅତି ଚମତ୍କାର କଥା, ଖୁସିର କଥା।
ଆଉ?
ଆଉ ବଡ ପୁଅ କି ଚାକିରି କଲା?
ବଡ ପୁଅଟା ଗାଁ ଗାଁ ବୁଲିକି ବିଳ ଫୁଟ।
ବିଳ ଫୁଟା ଚାକିରି ଅଛି?
ଏଡ଼େ ବେମୁରିଆ।
କଣ ବେମୁରିଆ? କଣ ବେମୁରିଆ?
ବିଳ ଫୁଟା ଚାକିରି ନାହିଁ।
ବିଳ ଫୁଟା କି ଚାକିରି?
ବେ, ଟ୍ୟୁବୱେଲ ବସଉଛି ଗାଁ ଗାଁ ବୁଲିକି।
ଓ, ଏଇ ପାଇପ ବୋରିଂ କରୁଛି।
ଆଉ?
ଆଚ୍ଛା, ସାନ ପୁଅ?
ସାନ ପୁଅ କଣ ମନା କର?
ସେ କୋଉଠି ଅଛି?
ରବିବାର ଛୁଟି ନାହିଁ।
ତାର ରେଣ୍ଡମ।
ରେଣ୍ଡମ କାମଟା।
ଆଚ୍ଛା, ସେ କି ଚାକିରି କରୁଛି?
ସେ ବିଳର ଆଙ୍ଗୁଳି ଦଉଛି।
ତମେ ମୁଣ୍ଡ ଫୁଣ୍ଡ ତମର ବିଭ୍ରାନ୍ତ ହେଇଗଲାଣି ବୋଧେ। ବିଲର ଆଙ୍ଗୁଳି ଦଉଛି, ଗୋଟେ ଚାକିରି ଅଛି ନା?
ଏଡ଼େ ବେମୁରିଆ।
କଣ ବେମୁରିଆ?
ବେ, ଧାନ ଭଙ୍ଗା ହଲର ଚଲଉଛି। ଚାଉଳ ଆଙ୍ଗୁଳି ଦଉ ନା, ଏଟା ଶଳା ଧାନ ଭାଙ୍ଗୁନି, ବିପିଏଲ ଚାଉଳ କଟି ମାରି ମାରିକି ଆଖି ଦେଇଛୁ ନା, ଆଖି ଫୁଟାଇ ଦେବେ ନହେଲେ। ଆଖି ଦବୁ ତ ସବୁ କାଟିଦେବି ନହେଲେ।
ଆଚ୍ଛା।
ସିଏ ଚାଲିଗଲା।
ସେ ଚାଲିଗଲା।
ସବୁ।
ଆଚ୍ଛା।
ତାପରେ କଣ କରିବୁ କହୁନୁ? ତାକୁ ଯାଇ ପୁଣି ବୁଲେଇ ଦଉଛି।
ପାଞ୍ଚ କାହିଁକି?
ଆଉ?
ପାଞ୍ଚଟା ନମ୍ବର ବାହା ବା।
ହଁ।
ହଁ, ସାନ ପୁଅ ଚାକିରି କଲା।
ହେଲା।
ତାପରେ?
ବଡ ପୁଅ ଚାକିରି କଲା।
ବଡ ପୁଅ ଚାକିରି କଲା।
ଲକ୍ଷେ ଟଙ୍କା ଡିମାଣ୍ଡ ହେଲା।
ହେଲା।
ନହେଲେ ଗୋଟେ ଭଜନୀ ଗାଇବା।
ହଁ, ବାଟକୁ ଆଇଲୁ। ଭଜନ ଜାଣିଛ?
ଏଟା ଶଳା ବେତାଳିଆ କରୁଛନ୍ତି।
ଭଜନ ଜାଣିଛ?
ମୁଁ ବସି ପରା ଏଇଠି ସେଟା କହିଥିଲି।
ଭଜନ ଦୋକାନ, ଭଜନ ଜାଣିଛ?
ଆଚ୍ଛା, କି କି ଭଜନ ଜାଣିଛ?
ହଁ।
ଆଚ୍ଛା, କି
କଣ ଭଜନ ଜାଣିଛ?
ଆଉ?
ତମେ ଭଜନ ଜାଣିଛ?
ଭଜନ ଦୋକାନ।
ଆଚ୍ଛା, କି କି ଭଜନ ଜାଣିଛ ଆଗେ କହିଲ।
ମା ଜଗନ୍ନାଥ।
ତୋ ବାପ ଜଗନ୍ନାଥ ହେଇନି।
ବାବା।
ପ୍ରଭୁ ଜଗନ୍ନାଥ।
ବାବା ଖୁଞ୍ଚ ଭାଇ।
ମା ଗଜ ଭାଇ।
ଯେ ଗଡ଼ିଶ ମାଛ ଖାଇଛି।
ହଁ, ଛୋଟ ଛୋଟ କରିଛ ମାଛ।
ମେଳେଇ ଦେ।
ହଉ, ଠିକ ଅଛି। ହେ ନା, ସେଠି କାଇଁ ବସିଗଲ?
ଟେଣ୍ଟ ବାଲା 500 ଫ୍ରି।
ସେ ପ୍ରକାଶ ପୁଅକୁ ପରା ମୁଁ କହିଥିଲି ଫ୍ରି କାମ ଦେବା ପାଇଁ।
ଚିରିଗଲା ରେ।
ଆଉ କଣ?
ଆଉ?
ଆଉ ଖୁସି ହଉନି।
ଭଜନ ଗୋଟେ ଗାଇଦେମି ପଳେଇ। ଏ ତା।
କଣ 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 କହିଲ? ସାର୍ଟ ତୋର ଢିଲା ଢିଲା, ପ୍ୟାଣ୍ଟ ତୋର ଆହୁରି ଢିଲା।
ଆହୁରି ଢିଲା।
କୋଉ ଟେଲର ସିଲେଇ କଲା?
ଚାଲ କରିବା ଛୁଆ ପିଲା।
ଚାଲ କରିବା ଠିଆ ପାଲା। ତମକୁ ଭଜନ ଫଜନ କିଛି ଜଣା ନାହିଁ। ତମେ ଶୀଘ୍ର ଶୀଘ୍ର ସୁଦେବ ରାଜ୍ୟ ଯାଅ।
ସୁଦେବ ରାଜ୍ୟ ଚାଲିନି।
ଆସିଲେ କଥାବାର୍ତ୍ତା ହବ ଆଉ କଣ।
ସମିତି ନମସ୍କାର। ଆଉ କରିକି ଆଇଲନି ନା?
କଣ କଣ?
କାମ କରିକି ଆଇଲନି।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନ ପିଅନ୍ତେ ସର୍ବଦେବତା। ହେ ପିତା, ସ୍ୱର୍ଗ ଥାଇ ଯୋଉ ଗୁରୁ ଦାୟିତ୍ୱ ଦେଇଯାଇଛନ୍ତି, ଏ ସୁଦେବ ରାଜ୍ୟ ମଧ୍ୟରେ ସମସ୍ତ ପ୍ରଜାଙ୍କୁ ମୁଁ ଶାନ୍ତିରେ ପ୍ରତିଷ୍ଠା କରୁଛି। ସ୍ୱର୍ଗ ଥାଇ ମୋତେ ଆଶୀର୍ବାଦ ଦିଅ ପିତା, ସ୍ୱର୍ଗ ଥାଇ ମୋତେ ଆଶୀର୍ବାଦ ଦିଅ।
ଜୟ ରାଜା ବସୁଦେବଙ୍କର ଜୟ ରାଜା ବସୁଦେବଙ୍କର ପଗା।
ଜୟ। ଜୟ।
ଜୟ ରାଜା ବସୁଦେବ।
ଏ ସୁଦେବ ରାଜ୍ୟ ମଧ୍ୟରେ ରାଜା ବସୁଦେବ, ଆପଣ ଆସିଲେ କୋଉ ସ୍ଥାନରୁ?
ମାଲବାଣ୍ଡା ଡାଲମା ଡାଲମା।
ହେଇ।
କୁହନ୍ତୁ, ଆପଣ ଆସିଲେ କୋଉ ରାଜ୍ୟ ମଧ୍ୟରେ?
ଏଇଟା କୋଉ ରାଜ୍ୟ ଆଜ୍ଞା?
ଏଇ ହେଉଛି ସୁଦେବ ରାଜ୍ୟ।
ରାଜା ବସୁଦେବଙ୍କୁ ସାକ୍ଷାତ କରିବା ପାଇଁ।
ତୁମ ସମ୍ମୁଖରେ।
ହଁ, ନମସ୍କାର ଆଜ୍ଞା। ଆଜ୍ଞା, ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ଆଜ୍ଞା।
ମଥୁରା କଟକ ଅଟେ ମୋର ଘର। ଉଗ୍ରସେନ ରାଜା ପେଶିଛନ୍ତି ମତେ।
କଣ କହିଲେ?
ମୁଁ ତାଙ୍କର କୂଳ ପୁରୋହିତ।
ଆପଣ ମଥୁରା କଟକରୁ ଆସିଛନ୍ତି?
ନାମ ମୋର ବାଳକୃଷ୍ଣ, କୃଷ୍ଣ କାର୍ତ୍ତିକେୟ।
ରାଜା
ଆଉ ରହିଲା କଣ?
ବାଳ ରହିଲା ସୋନୁ ବାବୁଡ଼ିକା।
ରାଜା ଉଗ୍ରସେନ ପେଶିଛନ୍ତି ସୁଦେବ ରାଜ୍ୟ ମଧ୍ୟ।
ଆଜ୍ଞା।
ନ ଜାଣି ଅପରାଧ କରିଛି, ମତେ କ୍ଷମା କରିବେ।
ହଁ।
ହେ ବ୍ରାହ୍ମଣ ଦେବତା, ଜ୍ଞାନ ତୁମର ଶତକୋଟି ପ୍ରଣାମ।
ହଁ। ସର୍ବାରିଷ୍ଟ ହଉ ଶାନ୍ତି, ତତେ ଶଳା ହଉ ଝାଡ଼ା ବାନ୍ତି।
ଏଇ ଆଶୀର୍ବାଦ ଦେଇତେ ଆସିଥିଲୁ ନା?
ମା ମଙ୍ଗଳା କରୁ ମଙ୍ଗଳା।
ହେ ବ୍ରାହ୍ମଣ ଦେବତା, ବହୁତ ପଥ ପରିଶ୍ରମ କରି ଆସିଛନ୍ତି।
ଆଜ୍ଞା। ଆଜ୍ଞା।
ଆସନ ଉପବେଶନ କରନ୍ତୁ।
ହଁ, ଏଇ ବସିଲେ।
ଆସନ ଗ୍ରହଣ କର।
ନନା, ଏ, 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 ନନା। ଏ, ଏ, ଏ। ନନା, ଏ ନନା, ତମେ କଣ ପଡିଗଲ?
କେହି ଦେଖିନାହାନ୍ତି।
କଣ ଛୁଆମାନେ, ଆମ ଛୁଆ ସବୁ ହସିଲେଣି, ତମେ ପଡିଗଲ ନା ଦେଖିନାହାନ୍ତି?
କେହି ଦେଖିନାହାନ୍ତି।
ଏ, ତମେ ପଡିଗଲ।
ମୁଁ ଗାଧୁ ପୁଣି ବସି ପଇଲି।
ନା ନା, ଏ ଜିନିଷ ତମ ଘରେ ସବୁ ନାହିଁ କଥା।
ନା, ତୋର ଅଛି ବୋଧେ।
ନା ନା, ତମେ ଥିବନି।
ତା କଳମ ଠାକୁର ଛେଳି ଖାଇ ହଉଛି।
କଣ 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 ତମେ ଏଇ ଘରେ ଏ ସବୁ ଅଛି ନା ତମ ଘରେ? ବସ ବସ, ଉପରେ ବସ।
ପିଚୁ ଡ୍ରମ ଦିଟା କିରୋସିନ।
ହଁ, ବସ। ସାହୁ ବାବୁ ଗଲାବେଳକୁ କଣ ଦଉଛ କି?
ଆଁ?
କଣ ଦଉଛ?
ଗୋଟେ ଝୁଡ଼ି ରଖିଛି ସେଟା।
ହଁ, ତମ ଘରେ ତ ଆଉ କିଛି ଥିବନି, ସେଇଠି ବସ। ବାସ୍, ପୁରା ପାତି ମାଙ୍କଡ଼ ଆଉ।
କୁହନ୍ତୁ ବ୍ରାହ୍ମଣ ଦେବତା, ଏ ସୁଦେବ ରାଜ୍ୟକୁ ଆସିବାର ଅଭିପ୍ରାୟ?
ଆଚାର୍ଯ୍ୟ।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ।
ଆଜ୍ଞା, ଆପଣଙ୍କର ବିବାହ ପ୍ରସ୍ତାବ।
କଣ କହିଲେ?
ହଁ।
ଆପଣ ମୋ ପାଇଁ ବିବାହ ପ୍ରସ୍ତାବ ନେଇ
ଆଉ କଣ, ମୁଁ ବାହାରିବି ନା ନଳ କାହିଁ ନାଇଁ ବଳ ଟୋଟାଲ ଫୁଲ ଆଜ୍ଞା।
ଅତୀତ ଖୁସିର କଥା।
ହଁ।
କହିପାରିବି ବ୍ରାହ୍ମଣେ?
କୁହନ୍ତୁ।
କେଉଁ ରାଜ୍ୟର ସେ କନ୍ୟା, କାହାର ସେ କନ୍ୟା?
ରାଜା ଉଗ୍ରସେନ।
ଆଜ୍ଞା।
ଏକମାତ୍ର କନ୍ୟା, ନା ତାର ଦେବକୀ, ଦେଖିତେ ପୁରା ବାଉଟି।
ବିୟୁଟିଫୁଲ।
ଆପଣ କହିଲେ ମୁଁ ଶୁଣିଲି, କେବେ ଦେଖିନି କି ଜାଣିନି।
ହଁ।
ଆପଣ କୌଣସି ଚିତ୍ରପଟ ନେଇ ଆସିଛନ୍ତି?
ପେଟ, ଗୋଟେ ପେଟ ବେ, ଆମ ବୋଉ ମନା କରୁଛି ପେଟ ଦେବି।
ହେ ନା ନା, ତମ ପେଟ ଦେଖିବା ପାଇଁ ତ ବସିନାହାନ୍ତି।
ଆଉ?
ରାଜକନ୍ୟାଙ୍କର ଫଟୋ ଚିତ୍ର।
ଓ, ଦେବକୀ ଫଟୋ।
ହଁ।
ବାହାଘର କାମ କରୁଛି, ଫଟୋ ନାହିଁ।
ଆଉ ଦଲାଲ ଭଳିଆ ଦେଖାଯାଉଛି ଆଉ। ଗୋରୁ ଦଲାଲ ଭଳିଆ ଦେଖାଯାଉଛି ଆଉ।
ଦେଖ, ପସନ୍ଦ ହଉଛି ନା? ହଁ।
ହେ ନନା, ଏ କାହା ଫଟୋ ଧରିକି ପଳେଇ ଆଇଲେଣି?
ହେଁ?
ତମ ମୁଣ୍ଡ ଫୁଣ୍ଡ ଖରାପ ନା କଣ? ଦେଖନ୍ତୁ ଇଏ କାହା ଫଟୋ? ଏଇ କାହା ଫଟୋ ସେ?
ମାଣ୍ଡା ଆଲୋ ମାଣ୍ଡା।
ବାବୁ ଛତା ଝିଅ ବେଲ ଆଉ ଗୋଟେ ଅଛି, ଗୁଆ ଘିଅ, ଗୁଆ ଘିଅ। ତୋର ପସନ୍ଦ ହଉଛି ନା? ଟେଣ୍ଟ ବାଲାର ପସନ୍ଦ।
ଏ ନନା, ଆଚ୍ଛା, ଇଏ ରାଜକନ୍ୟା ନା?
ଏଥର ହବ ମନ୍ୟା।
ୟାକୁ ତମେ କେତେବେଳେ ଉଠେଇଲ?
ଯେତେବେଳେ ଗାଧେ ନା।
ତମେ ଠକିକି ରହୁଛ ବୋଧେ।
ଦେଖେନି।
କିଏ ସିଏ?
କଣ ବେ ଇଏ?
କିଏ ସିଏ?
ବେ ଇଏ ଭର୍ତ୍ତା ଶାଳୀ ଫଟୋ।
ସିଏ କେମିତି ଆଇଲା ଏଠି?
ସିଏ ତ ହେଟି ରହି।
ଇଏ ଭୁବନରୁ ମଇଦାପୁର କଣ ଦରକାର ଚାଲିଛି? ଆଜି ତୋର ବାହାଘର ଦିଆ ତତେ ଅଭିନନ୍ଦନ। ଆଜି ତୋର ବାହାଘର ଦିଆ ତତେ ଅଭିନନ୍ଦନ। ଆଚ୍ଛା ନନା, ଏଟା ତମେ ଫାଇନାଲ ଆମ ଶାଢୀ ଖୋଳରୁ ଆଣିଛ?
ନା, ଚଢି ଖୋଳୁ ଆଣି କେଡ଼େ ମୁଁ ଜାଣେ ବେଟା, କାନ୍ଥର ମୁଁ ଜାଣିଛ ଆଜ୍ଞା।
ଏଇ ବ୍ରାହ୍ମଣ ଦେବତା।
ହଁ।
ଇଏ ହେଉଛି ସେ ରାଜକନ୍ୟା। ଦେଲେ ସେ ଚିତ୍ରପଟ।
ଦେଖିଲେ ପୁରା ବାଉଟିଫୁଲ।
ରୂପରେ ଯେମିତି ଗୁଣ ମଧ୍ୟ ସେମିତି। ରୂପ ହୋଇଥିବ ଲାବଣ୍ୟବତୀ, ମଧୁ ଝରୁଥିବ ରାତି କି ରାତି। ହେ ବ୍ରାହ୍ମଣ ଦେବତା, ଆପଣଙ୍କ ଚିତ୍ରପଟ ଦେଖି ଆପଣଙ୍କ ପ୍ରସ୍ତାବରେ ଏକମତ।
ଆଜ୍ଞା, ଏତେ ବାଟ ଯେତେବେଳେ ଆଇଛି, ଭାବୁଛି ବୁଲିଂ କାମଟା ସାରିଦେବି।
କଣ କଣ କଣ? ନା, ଆମ ପରା ଏଠି ଟିଭିରେ ସମସ୍ତଙ୍କର ବସି ଅଛି, ତୁ କିଏ କିଏ ବୋଲିଂ କରିବୁ?
ଭାଇ, ଯୋଉ ଦିଅନ୍ତି ନା ମାଳ ଫାଳ।
ନା, ବରଣୀ କାମ ସେଟା ଗଧରା କଣ?
ଆପଣ ବସାନ୍ତୁ ଆଜ୍ଞା। କଣ ଏଇ? କଣ ଡବ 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 ଡବ।
ଆଚ୍ଛା ନନା।
କଣ?
ଇଏ ଆମେ ପଇସା ଦଉଛୁ, ଇଏ ନଡିଆର ଚୁଟି ନାହିଁ, କଳା ପଡିଯାଇଛି, ଇଏ ନଡିଆରେ ହବନି।
ଆଉ?
ନା, ଆଉ ନଡିଆ ଆମର ଦରକାର।
ବଟ ନଡ଼ିଆ।
ବଟ ନଡିଆ।
ଏଟାର କରିବା।
ନା।
କଣ ଏଇ? କଣ ଏଇ? ମାଣ୍ଡ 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 ପୁରା ଡାଲମା ଡାଲମା।
ଆଚ୍ଛା ନନା।
କଣ ଏ?
ଇଏ ନଡିଆ ନା?
ନା।
ଆଉ?
ଛେଦ କୁଆ। ଆଜ୍ଞା, ଖାଇବା ପିଇବା ନହେଲା ନାହିଁ, ହାପ ନାଲି ପାଣି ମିଳିବ।
ଜାତିରେ ବ୍ରାହ୍ମଣ, ଫେରେ ରାଜପ୍ରସାଦ ଭିତରେ ତମେ ମଦ ମାଗୁଛ?
ମର ମରିବୁ ଦର ଦରିଦ୍ର।
ଆଉ ନାଲି ପାଣି କଣ?
ନିକାର ଚା ପାଣି।
ହଁ, ସିଏ ସବୁ ବ୍ୟବସ୍ଥା ଅଛି।
ହେଇ ବ୍ରାହ୍ମଣ ଦେବତା।
ହଁ।
ରାଜପରି ମଧ୍ୟକୁ ଚାଲନ୍ତୁ।
ଆଜ୍ଞା।
ପ୍ରସାଦ ସେବନ କରି ଆପଣଙ୍କ ପାଉଣା ନେଇ ଯାତ୍ରା କରିବେ ମଥୁରା।
ହଁ। ଆଜ୍ଞା, ଆପଣଙ୍କ ଆଦେଶ କରି ସିଲେଇ।
ଚାଲନ୍ତୁ। କିଛି ଦିନ, କିଛି ସମୟ ବିଦର୍ଭ ରାଜ୍ୟର ସେଠାରୁ ଶ୍ରେଷ୍ଠ ସୁଦେବର ପୁତ୍ର ବସୁଦେବ ଯିବା ମଥୁରା କଟକ ରାଜା ଅଗ୍ରସେନ କନ୍ୟାକୁ ବିବାହ ନିମନ୍ତେ। ହେଲେ ମା, ଯେ ଜହ୍ନଠୁ ଶୀତଳ, ଫୁଲଠୁ କୋମଳ, ତାକୁ ମମତା ମା, ମା ପରି କିଏ ହେବ?
ଯଶ।
ସେହି ଭାଗ୍ୟବାନ ସନ୍ତାନ, ସେହି ଯୋଗ୍ୟ ସନ୍ତାନ। ହେଲେ ମୁଁ ପାଇନି ମାର ସ୍ନେହ, ନା ପାଇଛି ମାର ମମତା। କେତେ ବଡ଼ ହତଭାଗା ମୁଁ, କେତେ ବଡ଼ ହତଭାଗା। ମା ବିନା ସନ୍ତାନ ଅଧୁରା, ଆଜି ସନ୍ତାନ ବିନା ମା ବି ଅଧୁରା। ହେ ମୋର ଜନନୀ, ଜନ୍ମ ଭୂମି ସ୍ୱର୍ଗାଦପି ଗରୀୟସୀ। ହେ ମୋର ଜନ୍ମଦାତ୍ରୀ ମା, ସ୍ୱର୍ଗରେ ଥାଇ ଆଶୀର୍ବାଦ ଦିଅ। ରାଜା ଉଗ୍ରସେନ କନ୍ୟାକୁ ବିବାହ କରି ଦାମ୍ପତ୍ୟ ଜୀବନ ମୋର ସୁଖମୟ ମଧୁମୟ ହେଉ। ଶୁଣ ବିଦର୍ଭ ରାଜ୍ୟର ସମସ୍ତ ପ୍ରଜାଗଣ, ବିଦର୍ଭ ରାଜ୍ୟର ଯଦୁକୁଳ ଶ୍ରେଷ୍ଠ ସୁଦେବର ପୁତ୍ର ବସୁଦେବ ଯିବ ଆଜି ମଥୁରା କଟକ ରାଜା ଉଗ୍ରସେନ କନ୍ୟାକୁ ବିବାହ ନିମନ୍ତେ।
କେତେ କାମ! କିଏ କହୁଛି ବାସନ୍ତୀ, ମୋ ମୁଣ୍ଡ କୁଣ୍ଡେଇ ଦେ, କିଏ କହୁଛି ବାସନ୍ତୀ, ମତେ ଅଳତା ଲଗେଇ ଦେ, କେତେ କାମ କରିବି?
ବାସନ୍ତୀ।
ଓ।
କଣ ହେଇଛି କି ନା?
କଣ ନ ହେଇଛି ପଚାର।
କାଇଁ, କଣ ହେଇଛି କହୁନୁ?
କଣ ନ ହେଇଛି ପଚାର ନା।
ହଉ, କଣ ନ ହେଇଛି?
ପଢିବା ପରେ ପଢଉନାହାନ୍ତି।
ପଢଉନାହାନ୍ତି?
ନା।
କାଲି ଆମର ପଢିଛି।
ତମର ପଢିଛି?
ହଁ।
ଆମର ପଢିନି।
ପଢି ନାହିଁ?
ନା ବା।
ଆଚ୍ଛା, ଗୋଟେ କାମ କର।
କଣ?
ଗୋଟେ ନୂଆ ନନା ଆଇଛି।
ହଁ।
ଟୁଙ୍ଗୁର ନନା।
ଟୁକୁର ନନା।
ହଁ, ତାକୁ ଡାକ।
କୁଆଡେ ଗଲେ?
ସେ ଏଇଠି କୋଉଠି ଅଛି, ତୁ ଡାକ, ସେ ଆସିବ।
ਕੱਪੜੇ ਮਿਲੀ ਜਦੋਂ ਗੱਲਾਂ ਦੇ ਵਿੱਚ ਮੋਏ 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 ਮੋਏ। ਐਨੀ ਮੁਸ਼ਕਲ ਮਾਰਦੀ ਸੀ, ਉਹਦੇ ਨਾਲ ਨਾ ਕੋਈ ਖਲੋਏ। ਮੋਏ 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 ਮੋਏ।
ଫଟେଇ ଦେଲା ବେ ଗୋଟେ ନାନୀ।
କଣ?
କଣ ହାଟକୁ?
ନାଇଁ ତ, ଘରକୁ।
କାଲି ମୋ ଘର ଫାଙ୍କା ଅଛି।
ଦେଖିବ ଏଇକିନା।
ମୁଁ ଅଞ୍ଜଳି ଡାକୁଛି କି?
ଜୁତା ଖୋଲିବି।
ଏ ଦେଖିବା ପାଇଁ ବଇଛି ଭଲ।
ଚାପ।
ଏ କନି ମାନେ ଖୋଲିଦେ।
ଏଇ, କଣ ଖୋଲିଦେ? ଟିକେ ଏକୁଟିଆ ଝିଅ ଛୁଆ ଦେଖି ମୁଁ ତ ଦେଖୁଛି, ତୁ ଆଇଲା କତିରୁ ତାକୁ ଚାର୍ଜ କରୁଛୁ।
ଏ ଯୋଉ ମୁଣ୍ଡରେ ଦେଇଯିବେ।
ଆଉ ଉଡ଼ଣା ସେଟା ଖୋଲିକି କହୁନୁ।
ଏ ଯୋଉ ମୁଣ୍ଡରେ ଦେଇଛି ସେଇଟା କଣ ଡାକିଦେ।
ହଁ, ଉଡ଼ଣା।
ହଁ, ସେଇଟା ହେଲା ନା।
ସେଇଟା କେମିତି?
ଡାକିଦେ।
ହଁ, କେମିତି ଉଡ଼ଣା ଦେଖିଦେ।
ଧରିକି ଉଠା।
ଉଠେଇବି।
ଟାଣିକି ଉଠା।
ଉଠେଇବି।
ଏପର୍ଯ୍ୟନ୍ତ ଜଖମ ଛାଡ଼ିନି।
ବୁଢା ଲୋକ ପଡ଼ିଲେ ଉଠି ପାରୁନ।
କି ଲୋକ?
ବୁଢା ଲୋକ ପଡ଼ିଲେ ଉଠି ପାରୁନ।
ବୁଢା ଲୋକ?
ହଁ।
ମୁଁ ବୁଢା?
ହଁ।
ଏଇ ତ 14 ପୁରୁଷ ବୁଢା।
କଣ?
ବେ କଞ୍ଚା ଲଙ୍କା ଯେତେ ଶୁଖେଇଲେ ରାଗ ଉଠିବ।
ତମେ କହିଲେ କଞ୍ଚା ଲଙ୍କା?
ତା ଉପରୁ କାମୁଡି ପକା। ମାଙ୍କଡ ଯେତେ ବୁଢା ହେଲେ ଗଛ ଯୋଡ଼ା ଛାଡ଼ିଦବ। ମାଙ୍କଡ ଯେତେ ବୁଢା ହେଲେ ଗଛ ଆପୁଡ଼ି ଆପୁଡ଼ିକା ଚଢିଯିବ। କହିଲା ବୁଢା ଧରି ବୁଢା। ବୁଢା ମାନେ ସବୁ ଗାଟୁଆ କୁକୁର ଡାକି ଦୁକି ଶୁଣିଥିବେ, ଡାକି ଦୁକି ଶୁଣିଥିବେ। ତାପରେ ଆଉ କଣ ନା ସେ କଥା ଲୋ, କାଲି କଣି ପକେଇବା କଥା କହୁଛୁ ମୋ ବାଡ଼ିକୁ। ଏଇ ପିଅର ଝିଅ ଲୋ।
ବାରିକର ଝିଅ।
ବାଇଗଣ ବାଡ଼ିକି ଯିବୁ?
ସାରୁ ଦାଦା ଯିବା।
ସାରୁ ବାଡ଼ିକି ଯାନା, କୁଣ୍ଡେଇ ହବ।
ବାରିକର ଝିଅ ମୁଁ।
ମୋ ରାଜାର ସଖୀ।
ହଁ।
ବାହାଘର ଯୋଉ ଜିନିଷ ପତ୍ର ଦରକାର।
ସବୁ ଆଣିଛି।
ଗୋଟେ ଗୋଟେ କହନି।
ଆମ୍ବ, ଦୁବ, ବରକୋଳି, ଅରଟ।
ଆମ୍ବ, ଦୁବ, ତାପରେ ଗୋଟେ କଣ କରିବୁ?
ବରକୋଳି।
ବର ବାହାଟା।
ଦେଖିବ ଏଇଖିଣା।
ସେ ଛାଲ କାଟିଦେବ କହିଲେ ବର ବାହାରିକି ଆସିବ ଚାକୁଳି ପଛ।
ଚାକୁଳି ନୁହଁ, ଗଛ ଯୋଉ ଗୋଲ ଗୋଲ ହୁଏ କୋଳି।
ଆଉ କଣ ଅଛି? ଆଉ କଣ ଅଛି?
ଆଉ ଅରୁଆ ଚାଉଳ, ଉଷୁନା ଚାଉଳ।
ଅରୁଆ ଚାଉଳ 250, ଉଷୁନା ଚାଉଳ 250, ସବୁ ମିଶି କେତେ ହେଲା?
5.5 କିଲୋ।
5.5 କିଲୋ। ମଲୁ ନା ମା ପେଟରୁ। କୋଉଠି ପାଠ ପଢୁଥିଲ? ଅଙ୍ଗନବାଡି। ଇଏ ତା ଶଳା ଅଣ୍ଡା ଲୁଭର ଚାଲି।
ଦିଦି।
କଣ?
ଦିଦି ଅଣ୍ଡା।
ଦିଦି ଅଣ୍ଡା ଦିଏ। ଦିଦି କଣ ବ୍ରଏଲର କୁକୁଡ଼ା ନା ମା ବେ ସରକାରରୁ ଆସନ୍ତି, ସେ ବାଣ୍ଟନ୍ତି। କହିଲା ଦିଦି ଅଣ୍ଡା ଦିଏ।
ଦିଦି ତ ଅଣ୍ଡା ଆଣିବାକୁ ଦିଏ।
ଆଉ କଣ ଆଣିଛୁ କହ।
ଦେଖିକି କହୁଛି।
ଦେଖିବ, ହଉ ଦେଖ, ଦେଖନି କଣ ଆଣିଛୁ, ମାରିଦେମି ଆଜି ହାତ ଗୋଡ଼। କାନ୍ଦନି, କାନ୍ଦନି, କାନ୍ଦନି ବାୟା। ଗଲା ବେଳକୁ ଅଣା ବଜାରରୁ କିଣିଦେବି ଗୋଟେ ଛାୟା, ଗୋଟେ ଛାୟା।
ଖାଇବାର କଣ ହବ?
ଆଚ୍ଛା, କଣ ଖାଇକି ଆଇଛୁ ଲୋ?
ମୁଁ ନା?
ହଁ।
ମୁଁ ଭାତ ଖାଇଛି।
ଭାତ ଖାଇଛୁ? ଆଉ କଣ ଖାଇଛୁ?
ଡାଲି ଖାଇଛି।
ଡେଲି?
ଡାଲି, ଡାଲି।
କେମିତି ହେଲ?
ପାନିଆ ପାନିଆ।
ପାଣିଆ ପାଣିଆ। ଆଉ କଣ ଖାଇଛୁ?
ଆଉ ରାଇତା।
ତ ବୋଉ ଭଳି କହିଲା ଓଉ ରାଇତା। ଆଉ କଣ ଖାଇଛୁ?
ଆଉ ଖେଚୁଡ଼ି।
ଆଁ?
ଖେଚୁଡ଼ି।
ଖେଚୁଡ଼ି। ଓହୋ, ଖିଚିଡ଼ି ଖାଇଛୁ ନା? ଇଏ ଖିଚିଡ଼ି ଖାଇଛି। ଆଉ କଣ ଖାଇଛୁ?
ଆଉ ଉପମା।
ଏଇ ବେ ଉପମାର ଘା ହେଇଥିଲା ବେ, ତାକୁ ଖାଇ ଦେଇଛୁ ନା? ଇସ୍।
ସୁଜି ଉପମା।
ସୁଜି ଉପମା। ମୁଁ କହୁଛି ଉପମାଟା ଗାଣ୍ଡିର ତିନିଟା ଘା, ସେଇ ଆଉ ଖାଇ ଦେଇଛି ବୋଧେ। ଆଉ କଣ ଆଣିଥିଲ? ତା ଭର୍ତ୍ତା ବୋଧେ ମଝିରେ ମଝିରେ କିଛି କରିଦଉଛି ଶଳା, ୟା କାହିଁ ଡେରି ଷ୍ଟାର୍ଟିଂ କରିଦେଉଛି। କଣ ହେଇଛି କହ। ହଁ।
ମୁଁ ନା ଆଣିବାକୁ ଭୁଲି ଯାଇଛି।
କଣ ଆଣିତେ ଭୁଲି ଯାଇଛୁ ତ?
ନା।
ହଁ?
ମୁଁ ନା।
ହଁ।
ତମେ ଦବ ନା?
ମାଗ ଓ ମାଗ।
ସତରେ ଦବ ନା?
ମାଗଲ।
ନନା।
ବୋଲ।
ଶୁଣିଲୁ?
ହଁ।
ମୁଁ ନା ଗୁଆ ଆଣିବାକୁ ଭୁଲି ଯାଇଛି।
ହଁ।
ତମ କଣ ତମର?
ଆଉ ଗୁଆ ଅଛି ନା କଣ? ସେ ଟୁକୁନ ମାଷ୍ଟରର ଘର ପାଖରେ ରଖିଦେଇ ଯାଇଥିଲି। ଇଆଡ଼େ ଭେଟ ମୋଟର ସାଇକେଲ ନେଇଗଲା, ଚଢେଇ ଦେଲା ଚାରି ଫାଳ। ଗୋଟେ ଧାର ଆଣେ।
ଯା।
ଓଇ ଟୁକୁଟା, ତୋ ଗୁଆଟା ଦେନି। ବାସନ୍ତୀ ଲୋ, ତା ଗୁଆର ହାତ ମାରି ନାଗିଗଲା ଲୋ। ଏ ଟୁକୁଟା ହଗି ପକେଇଯିବେ, ଯାବେ ମା ତମେ ପାଠେଇ ଦବ।
ଗୁଆ ନୁହଁ ଲୋ।
ଆଉ?
ଗଛ ଯୋଉ ଗୋଲ ଗୋଲ ହୁଏ, ଗୁଆ ଗୁଆ।
ସେଥିପାଇଁ କହୁନା ତା ଗୁଆଟି ଧନେଇ ଯାଇଯିବେ। ସେ ଗୁଅ ନାଗିଲା ବୋଲି ଛାଡ଼ିଦେଲି। ଇଆଡ଼େ ତ ପାଠେଇ ଦେବ। କଣ ଗୁଆ ମୁଁ ଦେଇଦେବି, କୁଠୁ ରଖିକି ଆସିବୁ ଯା, ଖୋଜିକି ରଖିଛି।
ଗୁଆ। ନନା, ଟିକେ ଧଇଲ।
ହଁ। ଆ ତୋ ମାକୁ ଧରିବି ତ। ଯା।
ନନା।
ଓଇ।
ବାର ମାସ ଆସିଗଲା, ବସେ ଭିକେ।
ବର ଆସିଗଲା ନା?
ହଁ।
ମୋ ମୁଣ୍ଡରେ ବସା ବସେଇବି କହୁଛି।
ଜଣେ ବସି।
ଶଳା ନୁଙ୍ଗୁରା ଛୁଆ ଗୋଟେ ହଗିଥିଲା, ଇଏ ପାଡ଼ି ଦେଲା ରେ। ଇସ୍, ଇଏ ତ ଖାଇକି କେତେ ଉପମା ଖାଇଥିଲ। ବର ଆସିଗଲା ନା?
ହଁ।
ଛୁଆ ପିଲା କେହି ପାଟି କରନି, ବୁଢା ବୁଢୀ ବସନି, ପାଠ ଶୁଣିଏ, କେହି ପାଟି କରିନି, ବାଟ ଗରନି କରିଦେମି। କେତେ ବୁଢା ବୁଢୀ ବସିବେ, ପାଟି କେହି ପାଟି କରିନି।
ଓମ୍ ମଙ୍ଗଳ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ। ଡାଲମା ଭାତଟା ବଢିଆ ହେଇଥିଲା। ସୋମବାର ମାଛ।
କଣ ହଉଛି?
ମୁଁ ବାମୁଣ ନା ତୁ ବାମୁଣ?
ତମେ କଣ କହୁଛ, ଭାତ ଡାଲି ଭଲ ହେଇଥିଲା ବୋଲି?
ତାଙ୍କର ଡାଲମା ଭାତ କରିଥିଲେ ତ ମୁଁ ତିନିଥର ଖାଇଛି।
ତମ ଗଲାବେଳେ ତମ ଯୋଉ କୁକୁର ଯୋଉ ପତ୍ର ଖାଇକି ତାକୁ ଦେଇଦବ ସେଇ।
ମୁଁ କଣ ଅଇଁଠା ଖିଆ ନା?
ହଁ।
ବଡ଼ ଆସିଲା ନା? ମୁଁ ବାଟ ଓ ମଙ୍ଗଳ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ। ମୋର କାନିଆ, ମୋର କାନିଆ।
ବସେଇ ଦବ ବୋଲି କହିପାରିବ।
କନିଆ ଛାତିରେ, କନିଆ।
ଛାତିରେ।
କନିଆ ଦଣ୍ଡା ମୁଣ୍ଡରେ ମାଡ଼ ନାହିଁ। ଯା। ନାଲି ଆମ୍ବ।
ନା ନା, ମୁଁ ନୀଳି ଆମ୍ବ ଖାଇବୁ ନା?
ତୋ ନାଁ କଣ ଲୋ?
ମୋ ନା ମୋ ନା ମାମୁନି।
ମାମୁନି, ମାମୁନି ଲୋ, ମାମୁନି, ମାମୁନି ଲୋ, ମାମୁନି।
ତାପରେ କଣ କରିବୁ? କଣ କରିବୁ?
ତୋ ଭୁଜା ମାରିବ।
ମୁଁ ମାରିବି।
ଓ ମଙ୍ଗଳ ମଙ୍ଗଳ ଭଗବାନ ବିଷ୍ଣୁ।
ମଜା ଥିଲା।
ଏଇ, ତୋ ନାଁ କଣ ଲୋ? ଇଏ ନା ଜହ୍ନ, ଇଏ ଜହ୍ନ ତ ମଙ୍ଗଳ ମୁଣ୍ଡରେ କାଠ।
ପାଠ କହୁଛି, ଏପଟେ କଣ ପାଠ ପଢୁଛି ନା? ହାତ କାଟିଦେମି, ଏ ହାତରେ ଧରିଦେମି।
ଓ ମଙ୍ଗଳ ମଙ୍ଗଳ ଭଗବାନ। ତୋ ନାଁ କଣ କଲେ ଭୁଲି?
ମୋର ନା ତ?
ନାଲୋ।
ମୋର ବା ସବିତା।
ଆଲୋ ସବିତା, ଆଲୋ ସବିତା, ମୁଁ ହେବି।
ତୋ ଘଇତା।
କହିନି।
ଡାକିଟା ମୁଁ ହେମି।
ଗଣ୍ଠି କୁଆଡ଼େ ଗଲି ବେ?
ଗଣ୍ଠି କିଏ ଲୋ?
ଏଇ ଆଇଲେ।
ଇଏ ନା, ଇଏ କିଏ? ଝାଡ଼ା ପୂଜା ତୁ ମାରିଲେ ଟିକେ ସେ ପେଚା।
କଣ କହୁଛୁ?
ପାଟିର ସପନ ପୁରେଇ ଦେଇଯାଇଛି।
ବୋଉ କଣ କହିଛି? ବୋଉ ଆଳୁ କହିଛି।
ଆଳୁ କହିଛି ବୋଉ ଦେ।
ବୋଉ କହିଛି ଆଳୁ ଦେ।
ମୁଁ ଶଳା ବାପ ସକାଶେ ଲୋକ ଦୋଷ ଆସିବ ଭାରି ଚାଲିଯାଇଛି ଆଉ।
ଏଇ, ଏଠି ବସ। କାହାକୁ ବାହା ହବୁ ୟା ଭିତରୁ ଦେଖନି। ଛୁଆଟାକୁ ମୋର ବାହା କରତେ ଦେବେନି। ଆ ବା ପଳେଇଆ କେତେ ବାହା କାହାକୁ ହବ, କାହାକୁ ବାହା ହବ ସେ କହିଥାନ୍ତା, ତମେ କରେଇଦେଲି।
ତୁ ବାହା ହବା ନିଶା ରଖିନା।
ଏଇଠି କାହାକୁ ବାହା ହବୁ? ଆଚ୍ଛା, ତୋର ଉଠିଲାନି ନା?